ଲାଞ୍ଚ ନେଇ ଧରାପଡ଼ିଲେ ଟିପିସିଓଡିଏଲ୍ କର୍ମଚାରୀ। ଚାଷ ଜମିରେ ଥିବା ବିଦ୍ୟୁତ୍ ଖୁଣ୍ଟ ବଦଳାଇବା ପାଇଁ ଜଣେ ଚାଷୀଙ୍କଠାରୁ ଲାଞ୍ଚ ଦାବି କରୁଥିବା ବେଳେ ଧରିଲା ଭିଜିଲାନ୍ସ। କଟକ ନରସିଂହପୁର ବିଦ୍ୟୁତ୍ ସେକ୍ସନ ଅଧୀନରେ କାର୍ଯ୍ୟରତ ଧର୍ମ ନିରଞ୍ଜନ ଚୌଧୁରୀଙ୍କୁ ଧରିଛି ଭିଜିଲାନ୍ସ। ଚାଷୀଙ୍କର ଜମି ଉପରେ ଯାଇଥିବା 11 କେଭି ବିଦ୍ୟୁତ୍ ଲାଇନ୍ର ଏକ ଖୁଣ୍ଟି ବିପଜ୍ଜନକ ଅବସ୍ଥାରେ ଥିଲା, ଯାହାକୁ ବଦଳାଇବା ପାଇଁ ସେ ସ୍ଥାନୀୟ ବିଦ୍ୟୁତ୍ କାର୍ଯ୍ୟାଳୟରେ ଅନୁରୋଧ କରିଥିଲେ। ଏ କାମ ପାଇଁ ଧର୍ମ ନିରଞ୍ଜନ ଚୌଧୁରୀ ଚାଷୀଙ୍କଠାରୁ 25,000 ଟଙ୍କା ଲାଞ୍ଚ ଦାବି କରିଥିଲେ। ଗତ ଜୁନ୍ 2ରେ ନୂଆ ଖୁଣ୍ଟ ପଡ଼ିବା ପରେ ଚାଷୀଙ୍କଠାରୁ ୟୁପିଆଇ ମାଧ୍ୟମରେ 8,000 ଟଙ୍କା ନେଇଥିଲେ। ପରେ ବାକି 7,000 ଟଙ୍କା ଦେବାକୁ ଚାପ ପକାଇଥିଲେ ଏବଂ ପୁରୁଣା ଖୁଣ୍ଟକୁ ଜମିରୁ ହଟାଇ ନଥିଲେ। ଚାଷୀ ଟଙ୍କା ଦେଇ ନ ପାରିବାରୁ ଲାଞ୍ଚ ଟଙ୍କା 25ରୁ 15,000 ଟଙ୍କାକୁ କମାଯାଇଥିଲା। ଏହାପରେ ଚାଷୀ ଭିଜିଲାନ୍ସର ଦ୍ୱାରସ୍ଥ ହୋଇଥିଲେ। ଧର୍ମ ନିରଞ୍ଜନ ଚାଷୀଙ୍କଠାରୁ ଅବଶିଷ୍ଟ ଲାଞ୍ଚ ଟଙ୍କା ନେଉଥିବା ବେଳେ କାବୁ କରିଥିଲା ଭିଜିଲାନ୍ସ ଟିମ୍। ତାଙ୍କ ନିକଟରୁ ସମ୍ପୂର୍ଣ୍ଣ ଲାଞ୍ଚ ଟଙ୍କା ଜବତ କରାଯାଇଛି।